ହ୍ୟାଲୋ, ନମସ୍କାର। ଏଇଟା ହେଉଛି ମୋ 4 ନମ୍ବର ବ୍ଲଗ୍। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ କହିବି ହଳଦୀ ପତ୍ରର ପିଠା। ଏହା ହେଉଛି ଆମ ଓଡ଼ିଶାର ଗୋଟେ ଟ୍ରେଡ଼ିସନାଲ୍ ଫୁଡ଼୍। ଏହାକୁ କିଏ କିଏ କୁହନ୍ତି ଏଣ୍ଡୁରି ପିଠା ମଧ୍ୟ, କିନ୍ତୁ ଆମ ଘରେ କୁହନ୍ତି ଏହାକୁ ହଳଦୀ ପତ୍ର ପିଠା। ଏହା ଦେହ ପାଇଁ ବହୁତ ଭଲ ଆଉ ସ୍ୱାସ୍ଥ୍ୟକର ହୋଇଥାଏ। ଚାଲନ୍ତୁ, ଆଜି ଆମେ ତାକୁ ଜାଣିବା ଏହାକୁ କେମିତି ତିଆରି କରାଯାଏ। ଏହାର ଏଠାରେ ନା ହଳଦୀର ଗୁଣ ମଧ୍ୟ ରହିଥାଏ, ବହୁତ ବାସ୍ନା ବି ଦିଏ ହଳଦୀ ଟାଇପ୍ର। ଓକେ, ଏଇଟା ହେଉଛି ହଳଦୀ ପତ୍ର। ଆଉ ଏଇଟା ନା ଆମ ଘରେ ହିଁ ହେଇଥିଲା, ମୁଁ ସେଥିପାଇଁ ଏହା ତୋଳିଛି। ଏଇଟା ହେଉଛି ସେ ଇଟଲି କରିବା ମେସିନ୍, ସରି, ମେସିନ୍ ତ ନୁହେଁ, ଆଉ କ'ଣ କୁହନ୍ତି ମୁଁ ଭୁଲି ଯାଇଛି। ଓକେ, ଏଇଟା ତେଲ। ଆଉ ଏପଟେ ଏହାକୁ ପିଠଉ ବା ଆଣ କୁହାଯାଇଥାଏ। ଏହାକୁ ଚାଉଳ ବିରିକୁ ଗ୍ରାଇଣ୍ଡିଙ୍ଗ କରନ୍ତି, ତାପରେ ଏହାକୁ ୟୁଜ୍ କରେ। ଏହା ହେଉଛି ନଡ଼ିଆ ପୁର ଯେଉଁଟା କୁହାଯାଏ। ଏଇଟା ନଡ଼ିଆ ଆଉ ଚିନିରେ ହେଇଛି। ସରି, ଆକୁ ମୁଁ ଦେଖେଇ ପାରୁନାହିଁ, କାହିଁକିନା ଏଇଟା ଗତକାଲି ହେଇଥିଲା, ଆକୁ ଫ୍ରିଜରେ ରଖାଯାଇଥିଲା। ଆଜି ସକାଳୁ ସକାଳୁ ହେଉଛି, ତ ମୁଁ ଆଉ ଠିକ୍ସେ ଏଇଟା ରେକର୍ଡ଼ କରିପାରୁନାହିଁ, କାହିଁକିନା କ୍ଲାସ୍ ଥିଲା ମୋର। ପ୍ରାୟତଃ ସବୁ ପିଠଉ କରିବା ଜାଣିଥିବେ, ସେଥିପାଇଁ ଆକୁ ବି ମୁଁ ରେକର୍ଡ଼ କରିପାରିନଥିଲି। ତ ଦେଖିଦିଅନ୍ତୁ, ମୁଁ କହିଦେଉଛି। ତ ଏଇଟା କହିବା ବି କିଛି ଦରକାର ନାହିଁ। ଆକୁ ଚାଉଳ ଆଉ ବିରିକୁ ଅଧିକ ଟିକେ ବିରି ପକେଇକି ଆକୁ ଗ୍ରାଇଣ୍ଡିଙ୍ଗ କରିଦେବେ, ହେଇଯିବ। ଆଉ କିଛି, ହଁ, ଲୁଣ ଟିକେ ପଡ଼େ ଏଠି, ସେତିକି ହିଁ, ଆଉ କିଛି ପଡ଼େ ନାହିଁ ଏଠି। ଲୁଣ ପକେଇବେ ଟେଷ୍ଟ ଅନୁସାରେ, ଆପଣଙ୍କୁ ଯେତିକି ସ୍ୱାଦ ଦରକାର। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। ବହୁତ କମ୍ ସମୟ ଏଇଟା ଲାଗେ ଯଦି ଆମେ ଠିକ୍ସେ କରିବା। ଓକେ, ଏହାର ଫାଷ୍ଟ ପ୍ରୋସେସ୍ ହେଉଛି ଏଇ ହଳଦୀ ପତ୍ରରେ ଆମେ ତେଲକୁ ଲଗେଇବା। ଯେଉଁ ଅଛି ତେଲ, ରିଫାଇଣ୍ଡ ହିଁ ୟୁଜ୍ କରନ୍ତୁ, ମୋତେ ଲାଗୁଛି ଘିଅ ବି ୟୁଜ୍ କରିପାରିବେ, ସେଠି କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ତେଲ ଲଗେଇଦେଲେ ନା ସେ ଠିକ୍ସେ ବାହାରିଯାଏ। ଓକେ, ଯେମିତି ଲଗା ହେଉଛି, ତ ଠିକ୍ସେ ଲଗେଇ ଦିଅନ୍ତୁ ତେଲଟା। ଓକେ, ୟାପରେ ଦେଖିପାରୁଥିବେ ମୋ ମମି ଏଠି ଆଣ ପକାଉଛି, ଆଣ ବା ପିଠଉ କୁହାଯାଏ। ଓକେ, ଏଠି ଲୁଣ ପଡ଼ିଥାଏ। ଆଉ ଆପଣ ଯଦି ଚାହୁଁଛନ୍ତି ଟିକେ ଅଧିକ ମିଠା ଖାଇବା ପାଇଁ, ଏଠି ଆପଣମାନେ ଚିନି ବି ପକାଇ ପାରିବେ ଏଇ ଆଣରେ, କିଛି ପ୍ରୋବ୍ଲେମ୍ ନାହିଁ। ଆଜିକାଲି ବିଭିନ୍ନ ପ୍ରକାର କେମିକାଲ୍ ଆସୁଛି, କଲର୍ ବି ମିଶାଉଛନ୍ତି, କିନ୍ତୁ କଲର୍ ଫଲର୍ କିଛି ମିଶାନ୍ତୁ ନାହିଁ। ଏଠି ବହୁତ କମ୍ ପୁର ଦିଆହେଉଛି, କାହିଁକିନା ଆମେ ମିଠା କମ୍ ଖାଉ, ସେଥିପାଇଁ। ଆଉ ଏଇ ଯେଉଁ ଅଛି ନା, ଯେଉଁ କ'ଣ ପୁରଟା ବହୁତ ମିଠା ହେଇଯାଇଥିଲା, ସେଥିପାଇଁ କମ୍ ପୁର ଦିଆହେଉଛି। ଓକେ, ତାପରେ ଏମିତି ରଖିଦିଅନ୍ତୁ। ଭିତରେ କିଛି ପାଣି ଦିଅନ୍ତି କି ନାହିଁ ମୁଁ ଜାଣିନାହିଁ, ସରି, ବଟ୍ ମୁଁ ପଚାରିବା ଭୁଲି ଯାଇଛି। ଏବେ ରେକର୍ଡ଼ କଲାବେଳକୁ କିଏ ନାହାନ୍ତି, ମୁଁ ପଚାରିବି ନାହିଁ। ଓକେ, ଏମିତି ରଖିଦେବେ। ତାପରେ କଣ୍ଟିନ୍ୟୁ ଏମିତି ତେଲ ଲଗାନ୍ତୁ। ତେଲ ବା ଘିଅ ଲଗେଇ ପାରିବେ, ଆମେ ତେଲ ଲଗାଉଛୁ। ତ ତେଲ ଲଗେଇକି କଣ୍ଟିନ୍ୟୁ ଏମିତି ରଖନ୍ତୁ, ଗୋଟେ ପରେ ଗୋଟେ ଏମିତି ରଖି ଚାଲନ୍ତୁ। ଏଠାରେ ବହୁତ ସାରା ରଖାଯାଏ, କାହିଁକିନା ଯଦି ଆମେ ବହୁତ ରଖିବା ନା, ସେ ହଳଦୀ ପତ୍ରଟା ସିଝିକି ଠିକ୍ସେ ଏହା ବାସ୍ନା ଦେଇଥାଏ। ଯଦି ଆମେ ଗୋଟେ ଦୁଇଟା ରଖିବା, ଏତେ ଠିକ୍ସେ ଏହା ବାସ୍ନା ଦେଇନଥାଏ, କାହିଁକିନା ଏହା ପତ୍ର, ଏ ପିଠାର ନାଁ ହିଁ ହଳଦୀ ପତ୍ର ପିଠା। ଏହା ବହୁତ ହଳଦୀ ସ୍ମେଲ୍ ହୁଏ, ବହୁତ ଭଲ। ମାନେ ଯେତେବେଳେ ତୁମ ଘରେ ହେବ ନା, ଏଇଟା ପୁରା ସ୍ମେଲ୍ ଏତେ ଜୋରରେ ହୁଏ ଯେ ହଳଦୀର ବହୁତ ସୁନ୍ଦର ସ୍ମେଲ୍, ଆଉ ଦେହ ପାଇଁ ବହୁତ ଭଲ ଏଇଟା। ତ ଆମେ ଯେଉଁ ପୁରୀ ତରକାରୀ ସକାଳେ ଖାଉଛୁ, ତ ଆମେ ଏହାକୁ ସକାଳେ କରିକି ବି ଖାଇପାରିବା, କିଛି ପ୍ରୋବ୍ଲେମ୍ ନାହିଁ। ତ ଓକେ, ଯେଉଁମାନେ ମିଠା କମ୍ ଖାଇବା ପାଇଁ ଚାହୁଁଛନ୍ତି, ସେମାନେ ପୁର ବଦଳରେ ବିନା ପୁରରେ ବି କରିପାରିବେ, ସେମିତି କିଛି ନାହିଁ ଯେ ଖାଲି ପୁର ଦେବେ। ଆଉ ଯେଉଁମାନେ କମ୍ ମିଠା ଖାଇବା ପାଇଁ ଚାହୁଁଛନ୍ତି, ସେମାନେ କମ୍ ପୁର ଦେଇ କରିପାରିବେ, କାହିଁକିନା ଆମେ ବି ବହୁତ କମ୍ ମିଠା ଖାଉଛୁ, ତ ଏଠି ବହୁତ କମ୍ ପୁର ଦିଆଯାଉଛି। ଏହାକୁ ଫୁଲ୍ କରିକି, ଆକ୍ଚୁଆଲି ପୁରା ଫୁଲ୍ କରନ୍ତୁ ନାହିଁ, କିନ୍ତୁ ମମିକୁ ପୁରା ଫୁଲ୍ କରିଦେଇଛି। କିନ୍ତୁ ତାପରେ ଏହାକୁ ସଜେଇକି ବନ୍ଦ କରିଦିଅନ୍ତୁ। ଆଉ କ'ଣ କୁହାଯାଏ, ଢାଙ୍କୁଣୀ ଦେଇଦିଅନ୍ତୁ। 20 ମିନିଟ୍ ଏହାକୁ ରଖନ୍ତୁ। ସିମ୍ କରନ୍ତୁ ନାହିଁ, କିନ୍ତୁ ହାଇ ଫ୍ଲେମ୍ରେ ଏହାକୁ ରଖିପାରିବେ, କିଛି ପ୍ରୋବ୍ଲେମ୍ ଲାଗିବ ତ ନାହିଁ। ଭିତରେ ବୋଧେ ପାଣି ଥାଏ ନା କ'ଣ, ମୁଁ ଠିକ୍ସେ ଜାଣିନାହିଁ, ସରି। ଓକେ, ଏହାକୁ ଆପଣମାନେ ତରକାରୀ ସହିତ ବି ଖାଇପାରିବେ। ବହୁତ ଭଲ ଜିନିଷ ଏଇଟା, ଦେହ ପାଇଁ ଯେମିତି ଭଲ, ସ୍ୱାସ୍ଥ୍ୟକର ବି ହେଇଥାଏ, ଆଉ ପାଟି ପାଇଁ ବହୁତ ଟେଷ୍ଟ ହେଇଥାଏ ଏହା।
ଓକେ, 20 ମିନିଟ୍ ହେଇସାରିଛି। ଚାଲନ୍ତୁ ଦେଖିବା କେମିତି ହେଇଛି। ଦେଖିପାରୁଥିବେ କେତେ ବଢ଼ିଆ ହେଇଛି, ଗୋଟେ ହେଇଛି। ତାପରେ ମମି ଚେକ୍ କରୁଛି, କିନ୍ତୁ କିଛି ହେଇନାହିଁ। ବହୁତ ଶୀଘ୍ର କାଢ଼ି ଦେଇଥିଲୁ, ପାଖାପାଖି ଆଉ 5 ମିନିଟ୍ ଦରକାର ଏହାକୁ ହେବା ପାଇଁ। କିନ୍ତୁ ମମି କାଢ଼ି ଦେଉଛି। ପୁରା ସିଝି ତ ଯାଇଛି ଯେ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖିପାରୁଥିବେ। ଓକେ, ଏହାପରେ ଏମିତି ଦେଖନ୍ତୁ, ପତ୍ରରୁ, ସରି, ପିଠାରୁ ପତ୍ରକୁ ଏମିତି ହିଁ କାଢ଼ିବେ। ଆଉ ପ୍ଲିଜ୍ ପିଠା ପତ୍ର ସହିତ ପିଠାକୁ ଖାଇବେ ନାହିଁ। ଓକେ, ଏଇଟା କାହିଁକି କହିବା କହୁଛେ, କାହିଁକିନା ପ୍ରାୟ ଲୋକ ଜାଣି ହିଁ ନାହାନ୍ତି ଏଇ ପିଠା ବିଷୟ। ତ ସେମାନଙ୍କୁ ମୋତେ ଲାଗିଲା ଯେ ଖାଇଦେବେ ବୋଧେ, ମୁଁ ସେଥିପାଇଁ ହିଁ କହୁଛି। ପ୍ଲିଜ୍ ଖରାପ ଭାବିବେନି। ଓକେ, ଏମିତି ହିଁ ଫାଇନାଲ୍ ଦେଖାଯାଉଛି। ଏହାକୁ ଆପଣମାନେ ତରକାରୀ ସହିତ ବି ଖାଇପାରିବେ, ଖାଲି ବି ଖାଇପାରିବେ। ପୁର ଯଦି ଦିଆହେଇଛି, ଆପଣମାନେ ଖାଲି ବି ଖାଇପାରିବେ। ଓକେ, ଆଜି ପାଇଁ ଏତିକି। ପ୍ଲିଜ୍ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏଇଟା ବହୁତ ନୂଆ ଚ୍ୟାନେଲ୍ ଆଉ ଏହାର ମୁଁ ପ୍ରମୋଟ୍ କରିବା ନିହାତି ଆବଶ୍ୟକତା ବି ରହିଛି। ଓକେ, ଧନ୍ୟବାଦ। ଚାଲନ୍ତୁ ଏହି ସ୍ୱାଧୀନତା ଦିବସରେ ସଂକଳ୍ପ ନେବା, ଆମ ପରିବେଶକୁ ପ୍ଲାଷ୍ଟିକ୍ ଠାରୁ ମୁକ୍ତ ରଖିବା। ଆମ ନିତିଦିନିଆ ଜୀବନରେ ପ୍ଲାଷ୍ଟିକ୍ର ମାତ୍ରାକୁ କମାଇବା ଓ ପରିବେଶକୁ ସୁରକ୍ଷିତ ରଖିବା।